ଆଇପିଏଲ୍କୁ ମାହିଙ୍କ ବାଏ ବାଏ, ଆସିଲା ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ମାହି ଏ ନାଁ ହିଁ କାଫି। ତାଙ୍କର କ୍ୟାପ୍ଟେନସିପ୍, ତାଙ୍କର କିପିଂ ଏବଂ ସେ ଜଣେ ସଫଳ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ବେଶ୍ ଜଣାଶୁଣା। ପୂର୍ବରୁ ପ୍ରତିଟି ମ୍ୟାଚ୍ରେ ତାଙ୍କ ଅଧିନାୟକତ୍ୱ ଏବଂ ଟିମ୍ ଗାଇଡାନ୍ସ ଭାରତକୁ ବିଶ୍ୱକପ୍ ଜିତାଇବା ସହ ଅନେକ ଥର ବଡ଼ ବଡ଼ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛି। ଆଉ ପରେ ସେ କ୍ରିକେଟର ତିନି ଫର୍ମାଟ୍ର ଅବସର ନେଇଥିବା ବେଳେ କେବଳ ଆଇପିଏଲ୍ରେ ଖେଳୁଥିଲେ। ହେଲେ ମାହିଙ୍କୁ ନେଇ ଏବେ ଯାହା ଚର୍ଚ୍ଚା ହେଉଛି, ହୁଏତ ତାଙ୍କ ଫ୍ୟାନ୍ମାନଙ୍କୁ ଟିକେ ଖଟକା ଲାଗିପାରେ। ଶୁଣିବାକୁ ମିଳୁଛି, ଆଇପିଏଲ୍ରୁ ଅବସର ନେଇପାରନ୍ତି ମିଷ୍ଟର ମାହି। ନିକଟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜନର ସିଡ୍ୟୁଲ୍ ଜାରି ହୋଇସାରିଛି। ଏହି ସିଜନର ପ୍ରଥମ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 31 ତାରିଖରେ ଗୁଜୁରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହା ମଧ୍ୟରେ ସିଏସ୍କେ ତରଫରୁ ମାହିଙ୍କୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି କି ଆଇପିଏଲ୍ ସିଜନରେ ସେ ସନ୍ନ୍ୟାସ ନେବାକୁ ଯାଉଛନ୍ତି। ଧୋନିଙ୍କ ସନ୍ନ୍ୟାସ ବାବଦରେ ଅପଡେଟ୍ ଦେଇଛନ୍ତି ସିଏସ୍କେର ଜଣେ ଅଧିକାରୀ। ୱେବସାଇଟ୍ ଇନସାଇଡ୍ ସ୍ପୋର୍ଟସ୍ ପକ୍ଷରୁ କୁହାଯାଇଛି, ଚଳିତ ସିଜନ ଧୋନିଙ୍କର ଅନ୍ତିମ ସିଜନ ହେବ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସୂଚନା ମିଳିନାହିଁ। ଏହା ତାଙ୍କର ବ୍ୟକ୍ତିଗତ ମାମଲା। ସେ ସନ୍ନ୍ୟାସ ନେବେ ବୋଲି ଅଫିସିଆଲ ଭାବେ ଟିମ୍ ମ୍ୟାନେଜମେଣ୍ଟକୁ କହିଛନ୍ତି। ତେବେ ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ନେବା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ନିରାଶଜନକ ଖବର। 41 ବର୍ଷୀୟ ଧୋନି ଗତ ସିଜନରେ ଅଧିନାୟକ ଭାର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଦାନ କରିଥିଲେ। ମାତ୍ର ଟିମ୍କୁ ସଫଳତା ନ ମିଳିବାରୁ ଏହାପରେ ପୁଣି ଜାଡେଜା ଧୋନିଙ୍କୁ ଅଧିନାୟକ ପଦ ଦେଇଥିଲେ।